ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ତ ଟାଇମ୍ 3ଟା ବାଜିଛି, କିନ୍ତୁ 3ଟା ବେଳର ଟାଇମ୍ ତ କେମିତି ଜଣାପଡ଼ୁଛି। ଦେଖନ୍ତୁ, ପୁରା ପାଗଟା ପୁରା ବାଦଲ ବାଦଲ ଅଛି, ବର୍ଷା ଭଳିଆ ପାଗ। ବର୍ଷା ବି ଆସିଲାଣି। ଏଇଟା ଚେନ୍ନାଇରେ ବର୍ଷା ଷ୍ଟାର୍ଟ ହେଇଯିବ। ତ ଆଜି ସବୁଦିନ ମୁଁ ବାହାରର ବ୍ଲଗ୍ ପକାଉଥିଲି। ବାହାରର ଆମେ କେଉଁଠି ଗଲୁ ନ ଗଲୁ, ମନ୍ଦିର ଭଲ ମନ୍ଦ ସବୁ ଜାଗାରେ ଆମେ ବ୍ଲଗ୍ ପକାଉଥିଲୁ। ଆଜି ହେଉଛି ଘରର କିଛି ବ୍ଲଗ୍ ପକାଇବି, ଘରର ବ୍ଲଗ୍। ଛୋଟ ଛୁଆମାନେ, ଆମ ଝିଅ ପୁଅ ସ୍କୁଲ ଯାଇଛନ୍ତି, ଆସିବେ ଏବେ। ବାଦଲ ପାଗକୁ କିଛି ଗୋଟେ ନରମ ପାଗ, କିଛି ଗୋଟେ ଗରମ କଡ଼କ କ'ଣ ଗୋଟେ ସ୍ନାକ୍ସ ବନେଇବା। ତ ଛୁଆମାନେ ଆସିବା ପୂର୍ବରୁ ଚାଲନ୍ତୁ ସ୍ନାକ୍ସଟା ବନେଇଦେବା। ଦେଖିବା କ'ଣ ସ୍ନାକ୍ସ ବନଉଛି, କେମିତି ବନଉଛି। ଚାଲନ୍ତୁ ଯିବା ଦେଖିବା, ଚାଲ। ଆଜିର ବ୍ଲଗ୍ ଆଜି ହେଉଛି ନରମ ପାଗ ଯେହେତୁ ମୁଁ କହିଲି, ତେଣୁକରି ସୁଜି ଆଉ ଅଟାରେ ଗୋଟେ ସ୍ନାକ୍ସ ବନେଇବା, ପୁରା ମାନେ ଜବରଦସ୍ତ ଟେଷ୍ଟ। ଦେଖନ୍ତୁ ସୁଜି ଆଉ ଅଟାରେ କେମିତି ଆମେ ସ୍ନାକ୍ସ ବନାଉଛୁ, କେମିତି ବନାଉଛୁ, ତ ଚାଲନ୍ତୁ ଦେଖିବା। ପ୍ରଥମେ ସୁଜି ଗୋଟେ ବାଉଲ୍ ନେଇଗଲି, ତାପରେ ଅଟା ଗୋଟେ ବାଉଲ୍ ନେଇଗଲି, ଛୋଟ ବାଉଲ୍ରେ। ଆପଣମାନେ ଚାହିଁଲେ ଅଧିକା କମ୍ ବେଶୀ କରିପାରିବେ, ତ ମୁଁ ଛୋଟ ବାଉଲ୍ରେ ନେଇଛି। ଅଟା ଆଉ ସୁଜିକୁ ଦୁଇଟା ପ୍ରଥମେ ଗୋଟେ ଜାଗାରେ ପକାଇ ତାକୁ ଭଲକି ଟିକେ ମିକ୍ସିଂ କରିଦେବା। ମିକ୍ସିଂ କରିସାରିବା ପରେ ଚିନି ନେବା ଗୋଟେ ବାଉଲ୍, ଗୋଟେ ବାଉଲ୍ ଅଧା ବାଉଲ୍ ମୁଁ ଚିନି ନେଇଛି, କାହିଁକିନା ମିଠା କମ୍ ରଖିବା ପାଇଁ ମୁଁ ଅଧା ବାଉଲ୍। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ ଚିନି ବି। ତ ଯିଏ ଅଧିକା ମିଠା ଖାଉଛନ୍ତି ଅଧିକା ପକାଇବେ, ଯିଏ କମ୍ ମିଠା ଖାଉଛନ୍ତି ସେ କମ୍ ଚିନି ୟୁଜ୍ କରିପାରିବେ। ତ ଚିନି ଆଉ ଅଟା ସୁଜିକି ଭଲକି ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ଦେଖନ୍ତୁ ଫେଣ୍ଟି ହେଇଗଲାଣି। ଫେଣ୍ଟି ହେଇସାରିଲା ପରେ ତାକୁ ଆମେ କ'ଣ କରିବା, ଆଗେ କଢ଼େଇଟାକୁ ବସେଇଦେବା। କଢ଼େଇ ଗରମ ହେବ, ତାପରେ ତେଲ ପକାଇଦେବା। ତାପରେ ସୋଢ଼ା ଆଉ ପାନ ମଧୁରୀ ଦୁଇଟା ନେଇକି ତା ଦେହରେ ପକାଇବା, କାହିଁକିନା ସୋଢ଼ା ଟିକେ ଫୁଲିବା ପାଇଁ ଆଉ ପାନ ମଧୁରୀ ହେଉଛି ତା ଟେଷ୍ଟ ଦେବା ପାଇଁ। ସୋଢ଼ା ଆଉ ପାନ ମଧୁରୀ ପକାଇଦେବା। ପକାଇ ସାରିକି ତାକୁ ଭଲକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତା ଦେହରେ ପାଣି ଟିକେ ଦେଇକି ଭଲକି ଫେଣ୍ଟି ଦେବା। ଦେଖନ୍ତୁ ସୋଢ଼ା ଆଉ ପାନ ମଧୁରୀ ପକାଇ ଦେଇ ଭଲକି ତାକୁ ଟିକେ ମିକ୍ସିଂ କରିଦେବା। ମିକ୍ସିଂ କରିସାରିଲେ ଯେମିତି ସୁଜି ଆଉ ଚିନି ଅଟା ତିନିଟା ଯାକ ଭଲକି ମିକ୍ସିଂ ହେବା ଦରକାର। ମିକ୍ସିଂ ହେଇସାରିବା ପରେ ତାକୁ ଆମେ ତା ଦେହରେ ଅଳ୍ପ ପାଣି ଢାଳିକି ତାକୁ ଭଲକି ଟିକେ ଶୁଖିଲା, ବେଶୀ ଶୁଖିଲା ନୁହଁ, ବେଶୀ ମାନେ ପାଣି ନୁହଁ, ମିଡ଼ିୟମ୍ ଦେଇକି ତାକୁ ଟିକେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ 5 ମିନିଟ୍ ପାଇଁ ଢାଙ୍କୁଣୀ ପକାଇକି ଘୋଡ଼େଇକି ରଖିଦେବା। କାହିଁକିନା 5 ମିନିଟ୍ ଢାଙ୍କୁଣୀ ପକାଇକି ଘୋଡ଼େଇକି ରଖିଦେଲେ ସେ ଟିକେ ଫୁଲିଯିବ। ଫୁଲିଗଲା ପରେ ତାକୁ ତେଲରେ ପକାଇକି ଆମେ ଫ୍ରାଏ କରିକି ବାହାର କରିଦେବା। ତ 5 ମିନିଟ୍ ହେଇଗଲା, ଦେଖନ୍ତୁ ଟିକେ ଫୁଲି ବି ଆସିଛି। ଆଉ ଫୁଲି ଆସିଲା ପରେ ତାପରେ ତାକୁ ଆମେ କ'ଣ କରିବା, ଆଉ ଗୋଟେ ଛୋଟ ବାଉଲରେ, ତେଲ ବି ଗରମ ହେଇଗଲାଣି, ଗୋଟେ ଛୋଟ ବାଉଲରେ ପାଣି ରଖିବା। ପାଣି ରଖିକି ତାପରେ ଛୋଟ ଛୋଟ ବଲ୍ ବଲ୍ ଭଳିଆ କରିକି ତାକୁ ତେଲରେ ପକାଇକି ଆମେ ଫ୍ରାଏ କରିବା। ଦେଖନ୍ତୁ ଛୋଟ ଛୋଟ ବଲ୍ ବଲ୍ ଭଳିଆ କରିକି ଏମିତି ପକାଇଦେବା କଢ଼େଇରେ, ଯେତିକି ଆମର ଜାଗା ଥିବ ସେତିକି ପକାଇଦେବା। ପକାଇ ସାରିକି, କାହିଁକିନା ପାଣି ଟିକେ ଟିକେ ହାତରେ ଲଗାଇଲେ ହାତରେ ଲାଗିବନି ଅଟାଟା, ତେଣୁକରି ଅଳ୍ପ ଅଳ୍ପ ପାଣି ୟୁଜ୍ କରିକି ତା ଦେହରେ ପକାଇଦେବା। ଦେଖନ୍ତୁ ପକାଇ ହେଇସାରିଲା ପରେ ତାକୁ କ'ଣ କରିବା, ଆମେ ଖରିକା ହେଉ କି ଚାମଚ ହେଉ କି ଚଟୁ ତାର ସାହାଯ୍ୟରେ ତାକୁ ଭଲକି ଟିକେ ଟିକେ ଗୋଳଉଥିବା, କାହିଁକିନା ଚିନି ଯେହେତୁ ଲାଗିଛି ପଡ଼ିଛି, ଲାଗିଯିବ କଢ଼େଇରେ। ତ ସେଥିପାଇଁ ଟିକେ ଟିକେ ଗୋଳଉଥିବା, ଭାଜୁଥିବା, ମଝିରେ ମଝିରେ ଏପଟ ସେପଟ ଏପଟ ସେପଟ କରି ଭାଜିଦେବା। ଏପଟ ସେପଟ କରି ଭାଜି ସାରିଲା ପରେ ଯେତେବେଳେ ଆମର ଏଇଟା ମିକ୍ସିଂଟା ଯେଉଁଟା ଆମ ଯେଉଁ ବଲ୍ ଟାଇପ୍ର ପକାଇଥିବା, ସେଟା ହେଉଛି ଯେତେବେଳେ ଲାଲ ଅଂଶ ହେଇ ଆସିବ, ଦେଖନ୍ତୁ ପୁରା ବ୍ରାଉନ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତାକୁ ଭଲକି ଟିକେ ଭାଜି ସାରିଲା ପରେ ତାକୁ ଏବେ ଆମେ କ'ଣ କରିବା, ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଏବେ ହେଇଗଲାଣି, ରେଡ଼ି ହେଇଗଲାଣି। ରେଡ଼ି ହେଇ ଗୋଟେ ମୁଁ ଥାଳିରେ ଗୋଟେ ପେପର୍ ରଖିଛି, କାହିଁକିନା ପେପର୍ଟେ ରଖିଦେଲେ, ଟିସୁ ପେପର୍ ଆପଣ ଚାହିଁଲେ ଟିସୁ ପେପର୍ ବି ରଖିପାରିବେ, କିନ୍ତୁ ମୁଁ ସାଧା ପେପର୍ ରଖିଛି, କାହିଁକିନା ପେପର୍ ରଖିଲେ ତେଲଟା ଶୋଷି ନିଏ ଆଉ ଅଧିକାଂଶ ତେଲ ଆଉ ଏ ଯେଉଁ ଆମର ଏଥିରେ ରହିବନି। ଗୁଲୁଗୁଲା ଭଳି କେତେ ସୁନ୍ଦର ହେଇଛି, ଛୋଟ ଛୋଟ ହେଇଛି, ବଢ଼ିଆ ଭଲ ଦେଖାଯାଉଛି ଆଖିକୁ। ତ ଆମେ ଖାଇକି ଜାଣିବା କେମିତି ଲାଗୁଛି। ଏମିତି ଫେର ଯେତିକି ଆମର ବଳକା ଥିଲା ତାକୁ ଏମିତି ପକାଇକି ଭାଜିଦେଲୁ। ଭାଜି ସାରିଲା ପରେ ଦେଖନ୍ତୁ କେତେ କ୍ରିସ୍ପି, ପୁରା ନରମ ଟାଇପ୍ର ହେଇଛି, ଫୁଲିଛି, ବଢ଼ିଆ ହେଇଛି। ଏବେ ତ
ଏଇଠି ବସି ସାଇରେ ଗୁଲୁଗୁଲା ଭଲ ଲାଗୁଛି?
ମୋ ପୁଅ ଝିଅ ଆସିଲେ ଏବେ ସ୍କୁଲରୁ, ଆସିକି ସେମାନେ ତାଙ୍କୁ ସ୍ନାକ୍ସ ଟିକେ ଦେଲେ, କାହିଁକିନା ଟିକେ ବର୍ଷା ବର୍ଷା ପାଗ।
ବଢ଼ିଆ ଲାଗୁଛି। ଘରେ ନିଶ୍ଚୟ ବନେଇକି ଆପଣମାନେ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରି କହିବେ। ଆଜି ପାଇଁ ବିଦାୟ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ବାଏ ବାଏ କରିଛ।
Bye bye.